ସାର୍, ଆକ୍ଚୁଆଲି ଆମର ତ୍ରୁଟି କୋଉଥିରେ ରହିଗଲା? ଆମର ଆଡମିନିଷ୍ଟ୍ରେଟିଭ ତ୍ରୁଟି ରହିଗଲା ନା ପ୍ରିପାରେସନ ତ୍ରୁଟି ରହିଗଲା? ତ୍ରୁଟି କୋଉଥିରେ ରହିଲା? କାହିଁକିନା ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସତ୍ତ୍ୱେ ଆମର ଜଣେ କ୍ୟାବିନେଟ ମିନିଷ୍ଟରକୁ ଦିନ ଧରେ ହତ୍ୟା କରାଗଲା, କିନ୍ତୁ ଲୋକ ସେଇ ପାର୍ଟିକୁ ସମର୍ଥନ ଦେଲେ ଆଉ ଥରେ। ତ ତ୍ରୁଟିଟା କୋଉଠି ରହିଲା?
ନାଇଁ, ତ୍ରୁଟି ତ ଅନେକ ଅଛି ଭିତରେ। ଦେଖନ୍ତୁ, ଏଠି ସମସ୍ୟା ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢୁଥିଲା। ପ୍ରସଙ୍ଗ କହିଲେ ଯୋଉ ସରକାରଙ୍କର ଅପାରଗତା, ଯୋଉଟା ଆପଣ କହିଲେ, ସେଠିକା ସ୍ଥାନୀୟ ନିଯୁକ୍ତି କଥା କୁହନ୍ତୁ, ସ୍ଥାନୀୟ ଆପଣଙ୍କର ଜଳସେଚନ କଥା କୁହନ୍ତୁ, ଇଣ୍ଡଷ୍ଟ୍ରିରେ ସେଠି ଯୋଉ ଫ୍ଲାଏ ଆସ୍ କଥା କୁହନ୍ତୁ, ଅନେକ ଜିନିଷ ଅଛି ସେଠିକା ଡେଭଲପମେଣ୍ଟ କାମ କଥା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିନି କଥା କୁହନ୍ତୁ, ବିଜୁଳି ଜାଗାରେ ଯୋଉଠି ସେଇ ଅନେକ ଜାଗାରେ ବିଜୁଳି ମିଳିନି, ଜମି ପଟ୍ଟା ମିଳିନି, ସମସ୍ୟା ଅନେକ ଥିଲା, ଯୋଉଟା କି ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢୁଥିଲା। କିନ୍ତୁ ଏଠି ବିଜୁ ଜନତା ଦଳ ଆଜି ଯୋଉ ନିର୍ବାଚନ ଜିତିଲା, ଏଠୁ ଜଣା ପଡୁଛି ଯେ ଲୋକ ସିମ୍ପାଥିକୁ ଭୋଟ ଦେଲେ, ବାପ ଛେଉଣ୍ଡ ଝିଅକୁ ଲୋକ ଭୋଟ ଦେଇଛନ୍ତି। ତ କୋଉଠି ନା କୋଉଠି ପ୍ରସଙ୍ଗ କୁ ଲୋକ ଏଡେଇଛନ୍ତି, କିନ୍ତୁ 60,000 ଲୋକ ଚାହିଁଲେ ପ୍ରସଙ୍ଗ ସହିତ ରହିବା ପାଇଁ, ବିରୋଧୀଙ୍କ ସହିତ ରହିବା ପାଇଁ, କିନ୍ତୁ ଲୋକ ସିମ୍ପାଥିକୁ ଭୋଟ ଦେଇଛନ୍ତି, ଯୋଉଟା କି ଏଡେଇ ନ ଯାଇପାରେ। ଏଇଠୁ ଭୋଟରୁ ଜନମତରୁ ଜଣା ପଡୁଛି। ଆଉ ସର୍ବୋପରି ଜନତାଙ୍କର ଭୋଟ ହିଁ ସର୍ବୋପରି। ଆମେ ଜନତାଙ୍କ ଭୋଟକୁ ସ୍ୱୀକାର କରୁଛୁ। ଆଗାମୀ ଦିନରେ ଯୋଉ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କ ପାଖରେ ଆହୁରି ସ୍ୱରକୁ ଶାଣିତ ସ୍ୱରରେ ଆମେ ଲୋକଙ୍କର ସମସ୍ୟାକୁ, ଲୋକଙ୍କର ଯୋଉଟା ଅବହେଳିତ ଲୋକ ହେଇକି ଅଛନ୍ତି ତାଙ୍କ ପାଖରେ ପହଞ୍ଚେଇକି ତ ନିଶ୍ଚିନ୍ତ ଆଗକୁ ଯିବୁ। କିନ୍ତୁ ଆଗକୁ ଲଢେଇ ଏତେ ସହଜ ନୁହେଁ। ସେତେବେଳେ ସିମ୍ପାଥି ନଥିବ, ଦୁଇଟା ଜିନିଷ ଥିବ, ସରକାରଙ୍କର ପାରିବା ପଣିବା, ଅପାରିବା ପଣିବା। ଏଇ କଥାକୁ ନେଇକି ନିର୍ବାଚନ 2024ରେ ଲଢିବେ।
ନିହାତି ଭାବରେ ସାର୍, କିନ୍ତୁ ଆଉ ଗୋଟେ କଥା ହଉଛି କି ଆମର ବିଜେଡିର ଯେମିତି ନେତୃତ୍ୱ ନବୀନ ପଟ୍ଟନାୟକ ତୁଲାଉଛନ୍ତି, ଆକ୍ଚୁଆଲି ବିଜେପିର ନେତୃତ୍ୱରେ କୋଉଠି ଭୋଟ ରହୁଛି କି? କାହିଁକିନା ଜଣେ ଗୋଟେ ଆକ୍ଚୁଆଲି ନେତୃତ୍ୱ ଠିକ ନ ରହିଲେ ଯଦି ଆପଣ ପରାଜୟ ହେଇଛି, ତ ନେତୃତ୍ୱ କିଏ ନେଇଥିଲା ବିଜେପିର ଆମର ଓଡିଶା ପାଇଁ?
ନାଇଁ, ନେତୃତ୍ୱ ପରିବର୍ତ୍ତନ ସେମିତି କିଛି ନାହିଁ। ନେତୃତ୍ୱ ଯଦି ଆପଣ କ୍ୱେଶ୍ଚିନ୍ କରିଥାନ୍ତେ, ତାହେଲେ ଆମର 3% ଭୋଟ ବଢି ନଥାନ୍ତା।
ଆଜ୍ଞା ଆଜ୍ଞା
ଆପଣ 30% ଗୋଟେ ଗତ ଥର ଥିଲା ବେଳେ ନିର୍ବାଚନରେ, ଏଥର 33% ଭୋଟ ଆମେ ପାଇଛୁ। ତ ଏଇ 33% ଭୋଟକୁ ଆମେ କୋଉଠି ନା କୋଉଠି ନେତୃତ୍ୱର କୌଣସି ଅସୁବିଧା ନଥିଲା। ଏଠି ସିମ୍ପାଥିକୁ ଲୋକ ଦେଖି ଧ୍ୟାନ ଦେଇଛନ୍ତି, ସିମ୍ପାଥି ବାପ ଛେଉଣ୍ଡ ଝିଅକୁ ଭୋଟ ଦେଇଛନ୍ତି। ବାପ ଛେଉଣ୍ଡ ଭୋଟକୁ ଦେଇଥିବା କାରଣରୁ ଏଥିରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଷ୍ଟ୍ରଙ୍ଗ ଥିବା କାରଣରୁ ଆଜି 33% ଭୋଟ ପାଇଛୁ। ବିଗତ ଦିନରେ ଆମେ 30% ଭୋଟ ପାଇଥିଲୁ।
ଆଜ୍ଞା, ଏ ଯୋଉଟା କି ଆପଣ 24 ଇଲେକ୍ସନରେ ସହାୟକ ହେବ ବୋଲି ଆଶା କରୁଛନ୍ତି?
ହଁ, ନିଶ୍ଚିତ ଭାବେ।
ଠିକ ଅଛି ସାର୍, ଧନ୍ୟବାଦ ସାର୍।